ସାବୁନରେ ମା ସୁଭଦ୍ରାଙ୍କ ଦେବଦଳନ ରଥ ନିର୍ମାଣ। ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ହରିପୁର ଗ୍ରାମର ବାଲୁକା ଶିଳ୍ପୀ ସନ୍ତୋଷ ପ୍ରଧାନ ସାବୁନରେ ମା ସୁଭଦ୍ରାଙ୍କ ଦେବଦଳନ ରଥ ନିଖୁଣ ଭାବରେ ନିର୍ମାଣ କରି ଚର୍ଚ୍ଚାର ବିନ୍ଦୁ ପାଲଟିଛନ୍ତି। ସେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ଭାବରେ ପରିଚିତ। ବାହୁଡ଼ା ଯାତ୍ରା ଅବସରରେ ଶୁକ୍ରବାର ଗୋଟିଏ ସାବୁନରେ 4 ଇଞ୍ଚରୁ କମ୍ ହେବ ଦେବଦଳନ ରଥ ନିର୍ମାଣ କରିଛନ୍ତି। ଗୋଟିଏ ଛୁଞ୍ଚି ଓ ଛୁରୀ ସାହାଯ୍ୟରେ ସାବୁନରେ ନିଜ ନିଖୁଣ ଭାବରେ କଳାକୃତିର ଦେବଦଳନ ରଥ ନିର୍ମାଣ କରି ଯାଜପୁର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତାଙ୍କର କଳାକୃତି ରଥ ନିର୍ମାଣ ଭିଡ଼ିଓ ସମଗ୍ର ଜିଲ୍ଲାରେ ଘୁରି ବୁଲୁଛି। ତାଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରାଯାଉଛି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।